ଆଜି ଚେନ୍ନାଇ ଲକ୍ଷ୍ନୌ ମୁକାବିଲା। ଚେନ୍ନାଇ କରିବ ଲକ୍ଷ୍ନୌର ସ୍ୱାଗତ। ବୋଲର ସମସ୍ୟାରେ ଚେନ୍ନାଇ। କିଏ କରିବେ ଦଳ ପାଇଁ ସୁପର ବୋଲିଂ, ଚିନ୍ତାରେ ମାହି। ଦର୍ଶକ ବନ୍ଧୁ, ଆଜି ଏପ୍ରିଲ 3 ତାରିଖ ଆଇପିଏଲ୍ 16ର ଆଉ ଏକ ଦମଦାର ମୁକାବିଲା ଦେଖିବାକୁ ମିଳିବ। ଦୁଇ ଦଳ ଯଥା ସିଏସ୍କେ ଓ ଏଲ୍ଏସ୍ଜି ମଧ୍ୟରେ ହେବ ବଡ଼ ଟକ୍କର। ଗୋଟେ ପଟେ ଲକ୍ଷ୍ନୌ ପ୍ରଥମ ମ୍ୟାଚ୍ରେ ଦିଲ୍ଲୀକୁ ହରାଇଥିବା ବେଳେ ଆଜି ଦ୍ୱିତୀୟ ମ୍ୟାଚ୍ରେ ଜିତିବ ବୋଲି ଆଶା ବିଶ୍ୱାସ ରହିଛି। ସେହିଭଳି ପ୍ରଥମ ମ୍ୟାଚ୍ରେ ପରାଜୟ ଗ୍ରହଣ କରିଥିବା ଚେନ୍ନାଇ ଦ୍ୱିତୀୟ ମ୍ୟାଚ୍ରେ ଲକ୍ଷ୍ନୌକୁ ହରାଇ ପାରିବ ବୋଲି ଦଳର ସବୁ ପ୍ରସ୍ତୁତି ସରିଛି। ଚେନ୍ନାଇର ଘରୋଇ ଷ୍ଟାଡିୟମ ଚେପକରେ ଆଜି ବିଜୟ ମାରିବ ବୋଲି ଖେଳ ମହଲରେ ଚର୍ଚ୍ଚା ଜୋର ଧରିଛି। ସେହିଭଳି ଗୋଟେ ପଟେ ଚେନ୍ନାଇର ବ୍ୟାଟିଂକୁ ଗାଇକୱାଡ଼ଙ୍କର ପ୍ରଦର୍ଶନ ଭଲ ଥିବା ବେଳେ ଅନ୍ୟ ବ୍ୟାଟ୍ସମ୍ୟାନମାନଙ୍କର ପ୍ରଦର୍ଶନ ଗୁଜୁରାଟ ବିପକ୍ଷରେ ଦେଖିବାକୁ ମିଳିନଥିଲା। କିନ୍ତୁ ଏବେ ଧୋନିଙ୍କର ବ୍ୟାଟିଂ ସମସ୍ୟାଠାରୁ ବୋଲିଂ ସମସ୍ୟା ଦୁଇଗୁଣ, ଅର୍ଥାତ୍ କାରଣ ଚଳିତ ବର୍ଷ ଚେନ୍ନାଇର ପ୍ରଥମ ମ୍ୟାଚ୍ରେ ହକ୍ ଗେଜରଙ୍କୁ ଛାଡ଼ିଦେଲେ ସବୁ ବୋଲର ନିରାଶ କଲା ଭଳି ବୋଲିଂ କରିଥିଲେ। କିନ୍ତୁ ଆଜିର ମ୍ୟାଚ୍ରେ ଏଲ୍ଏସ୍ଜିକୁ ଚେନ୍ନାଇ ତାର ବୋଲିଂ ପାୱାରରେ ବାନ୍ଧି ପାରିବ କି ନାହିଁ, ତାହା ତ ସମୟ କହିବ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।